ଆଖି ଧରାକୁ ସାବଧାନ, କାରଣ ରାଜ୍ୟରେ ଏବେ ଅସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଛି ଆଖି ଧରା ରୋଗ। ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖାଦେଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଋତୁ ଯେତେବେଳେ ପରିବର୍ତ୍ତନ ହେଉଛି, ଆଖି ଧରା ରୋଗ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ବସ୍ତିମାନଙ୍କରେ ଏହାର ପ୍ରାଦୁର୍ଭାବ ବିଶେଷ ଭାବରେ ଦେଖାଦେଇଛି। ଭୟରେ ଲୋକମାନେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହେଉଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ରୋଗ ଦେଖାଦେଇଛି। ଡେଙ୍ଗୁ, ମ୍ୟାଲେରିଆ, କୋଭିଡ ଇତ୍ୟାଦି ରୋଗର ଯେପରି ତୃଣମୂଳ ସ୍ତରରେ ସଚେତନତା କରାଯାଇଥିଲା, ଆଖି ଧରା ରୋଗର କିନ୍ତୁ କୌଣସି ସ୍ତରରେ ସେପରି ସଚେତନତା କରାଯାଉନାହିଁ। ଫଳରେ ସଚେତନତା ଅଭାବରୁ ଏହା ସାଂଘାତିକ ଭାବରେ ମାଡ଼ି ଚାଲିଛି। ଶହୀଦନଗର ଶାନ୍ତିପଲ୍ଲୀରେ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଦୂଷିତ ପାନୀୟ ଜଳ ଓ ନର୍ଦ୍ଦମା ପାଣି ଏକାକାର ହୋଇଯିବାରୁ ସେଠାରେ ମଧ୍ୟ ଆଖି ଧରା ରୋଗ ସାଙ୍ଗକୁ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ଶାନ୍ତିପଲ୍ଲୀରେ ବସ୍ତି ଭିତର ଦେଇ ଡ୍ରେନ୍ ଯାଇଥିବାରୁ ବର୍ଷା ପାଣିରେ ଡ୍ରେନ୍ ପାଣି ଉଛୁଳି ପୋଲ ମଧ୍ୟରେ ଥିବା ପାଣି ବାହାରି ବସ୍ତିରେ ଥିବା ଘରମାନଙ୍କରେ ପଶୁଛି। ଫଳରେ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ତ ପାଣି ବର୍ଷା ହେଲେ ଏତିକି ପଶି ଯାଉଛି, ଆଉ ନାଇଁ କେହି ଆସିନାହାନ୍ତି ଦେଖିବାକୁ। ପାଣି ପଶିଲା ବେଳେ ସବୁ ଯେଝା ଘରେ ଯେଝା ଯେଝା ବୋଲି ମଝି ସାହିରେ ଜମା କେହି ଯେଉଁ ମେମ୍ବର ହେଇଛନ୍ତି କେହି ଆସିବାକୁ ନାହିଁ।
ଆମ ଫ୍ୟାମିଲିରେ ତ ସମସ୍ତଙ୍କୁ ହେଇଥିଲା, ଆଉ ପୁଅ ବି ସ୍କୁଲ ଯାଇଥିଲେ, ସ୍କୁଲରୁ ବି ହେଇଛି। ଆସିଲେ ଯେମିତି ଆମକୁ ସମସ୍ତଙ୍କୁ ହେଇଛି, ତାପରେ ବସ୍ତିରେ ସମସ୍ତଙ୍କୁ ହେଇଛି। ଆଉ
ସେହିପରି ସାଲିଆ ସାହିରେ ମଧ୍ୟ ଦେଖାଦେଇଛି ଏକାପରି ସମସ୍ୟା। ସାଲିଆ ସାହିରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ପରିବାର ଏହି ଆଖି ଧରା ରୋଗରେ ଆକ୍ରାନ୍ତ ହୋଇ କେତେକ ହସ୍ପିଟାଲ ଯାଇ ଭଲ ହୋଇ ଫେରୁଥିବା ବେଳେ ଅନ୍ୟ କେତେକ ଘରେ ରହି ଆଖିରେ ଡ୍ରପ୍ ପକାଇ ସୁସ୍ଥ ହେଉଥିବା ବେଳେ ସେହି ମଧ୍ୟରୁ କେତେଜଣ ବିଳମ୍ବରେ ସୁସ୍ଥ ହେଉଥିବା କହିଛନ୍ତି ଆକ୍ରାନ୍ତ ହୋଇଥିବା ସାଲିଆ ସାହି ବସ୍ତି ବାସିନ୍ଦା।
4 ଦିନ ହେଲା କି 8 ଦିନ ହେବ ପ୍ରବଳ ମାତ୍ରାରେ ଆଖି ଧରୁଛି ପ୍ରାୟତଃ ସମସ୍ତଙ୍କର। ଆଉ ଗୋଟିଏ ପରିବାର ଯଦି ଜଣଙ୍କର ହେଲା, ସମସ୍ତଙ୍କର ହେଲା ଯାଇକି ଯାଉଛି। ତାର କିଛି ସମାଧାନ ଯଦି କରାହନ୍ତା, କିଛି ଲୋକ ଉପକୃତ ହୁଅନ୍ତେ।
ଏଠି ଆଖି ଧରା ବହୁତ ଲୋକଙ୍କୁ ହେଇଯାଇଛି, ଅଧିକ ମାତ୍ରାରେ ବ୍ୟାପି ଚାଲିଛି। ଆଉ ଟ୍ରିଟମେଣ୍ଟ ତ ଯେଉଁମାନେ ଯାଉଛନ୍ତି ସରକାରୀ ହସ୍ପିଟାଲ ଯାଉଛନ୍ତି, ଆଉ ଯେଉଁମାନେ ନିଜେ ନିଜେ ଔଷଧ କିଣିକି ଭଲ ହେଉଛନ୍ତି। ଆଉ
ଆଖିରେ ଆଗ ସାଇଡ଼୍ରେ ମଳି ଗୁଡ଼ାକ ଧରିଲା, ମଳି ଧରିଲା ପରେ ଆଉ ଆଖି ଲାଲ ହେଲା, କୁଣ୍ଡେଇ ହେଇଗଲା, ସେଇଠୁ ଆରମ୍ଭ ହେଇଗଲା। ଆଜି ପୁଣି ଜୋର ହେଇଯାଇଛି ହେଇଛି। ଆଉ
ଏହା ଏକ ସାଧାରଣ ରୋଗ। ଏହି ରୋଗ ସାଧାରଣତଃ ବର୍ଷା ଦିନେ ବିଶେଷ ଭାବରେ ଦେଖାଦିଏ। ତେବେ ଏହି ଆଖି ଧରା ରୋଗ 5ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହେ ଓ ପରେ ଭଲ ହୋଇଯାଏ। ଏଥିରେ କୌଣସି ଭୟଭୀତ ହେବାର ନାହିଁ ବୋଲି ପ୍ରକାଶ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ପ୍ରତିବର୍ଷ ସାଧାରଣତଃ ଏ ବର୍ଷା ଋତୁରେ ଆମର ଆଖିଧରା ରୋଗ ବ୍ୟାପେ। ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଆଗରୁ ବି ଏମିତି ହୁଏ। ଏ ବର୍ଷ ବି ମଧ୍ୟ ଏବେ ବର୍ଷା ପଡ଼ିବା ପରେ ଆରମ୍ଭ ହେଇଛି। ଏଇଟା ଗୋଟେ ଭାଇରସ୍ ଜନିତ, ଭୂତାଣୁ ଜନିତ ଆଖିଧରା ବେମାରୀ। ଏହା ଖୁବ୍ ଶୀଘ୍ର ସମସ୍ତଙ୍କୁ ଡିଆଁ। ତେଣୁ ୟା ପାଇଁ ପ୍ରପର୍ ଚିକିତ୍ସା କିଛି ନାହିଁ। ଇଏ ହେବ, ଆପେ ଆପେ ଯିବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଦେବସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।